ଗୋଟେ ପାର୍କ, ବାପାଙ୍କ ନାଁରେ ଗୋଟେ ଅନନ୍ତ ପାର୍କ ବୋଲି କରିଛି। ବହୁ ସାମାଜିକ କାର୍ଯ୍ୟକ୍ରମରେ ସେ ବ୍ୟାପୃତ ରହୁଛି। ଭଗବାନ କରନ୍ତୁ ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ମୁଁ ଆଉ ସମୟ ନଷ୍ଟ କରୁନି ଆପଣମାନଙ୍କର। ବହୁତ ଗହଳି ହେଇଗଲାଣି, ଖାଦ୍ୟ ପଦାର୍ଥରେ କିଛି ଗହଳି ରହିଛି। ମୁଁ ଅନୁରୋଧ କରିବି, ଅନୁରୋଧ ନୁହେଁ, କହିବି, ସେ ତାର କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ଏଇ ଦର୍ଶକ ସମାଜକୁ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରିବ।
ବହୁତ ସଭା ଦେଖିଛି ଯେଉଁଠି ମେଲୋଡି କାର୍ଯ୍ୟକ୍ରମ ହଉ, ଡ୍ୟାନ୍ସ ହଉ, ଯାତ୍ରା ହଉ, ବହୁତ ଲୋକଙ୍କର ହୋ ହାଲା ଥାଏ। କିନ୍ତୁ ଏଠି ଏମିତି ଏକ ସଭା ଯେଉଁଠି ଲୋକମାନେ ନୀରବ ନିଶ୍ଚଳ। ମତେ ଲାଗୁଛି ବେଳେବେଳେ ଯେମିତି ଲୋକମାନେ ସବୁ ବରଫ ହେଇଯାଇଛନ୍ତି, ପୁରା ସାଇଲେନ୍ସ, ହୋ ହାଲା ନାହିଁ। କାରଣ ଗୋଟେ ମେଲୋଡି ପ୍ରୋଗ୍ରାମ ହବ, ହଠାତ୍ ଗୋଟେ ମ୍ୟୁଜିକ ବାଜିବ, ଗୋଟେ ଚିତ୍କାର ଆସିବ, ଏ ସେଟା ବଜା, ଏଟା ବଜା, ଏ ସେ ଗୀତଟା ବଜା। କିନ୍ତୁ ଏଠି ମୁଁ ଦେଖୁଛି ସମସ୍ତେ ନୀରବ, ଯିଏ ଯୋଉଠି ଅଛନ୍ତି। ସେଠି କିଛି କନ୍ଦିରେ ମା ମାନେ ଅନେଇଛନ୍ତି, ସିଏ ବି ସାଇଲେନ୍ସ, ତାଙ୍କୁ କଷ୍ଟ ହଉଛି, ଏମିତି ତେଢ଼େଇକି ରହିଛନ୍ତି କିନ୍ତୁ ସାଇଲେନ୍ସ। ସେଠି ପଛରେ ଲୋକ ଠିଆ ହେଇଛନ୍ତି, ସାଇଲେନ୍ସ। ଏଠି ଲୋକ ବଇଛନ୍ତି, ସାଇଲେନ୍ସ। କେତେ ନୀରବତା। କାରଣ ଏସବୁ ହଉଛି ଧର୍ମର ଜାଗା। ପ୍ରକୃତରେ ମୁଁ ଯେତେବେଳେ ଘରୁ ଆସିଲି ବାହାରିକି ରୁମରୁ, ବହୁତ ମାଇଣ୍ଡ ଡିଷ୍ଟର୍ବ ଥିଲା, କିନ୍ତୁ ଏ ଜାଗାରେ ଯେତେବେଳେ ପାଦ ସ୍ପର୍ଶ କଲି, ଏ ଜାଗାରେ ଯେତେବେଳେ ମୁଁ ବସିଗଲି, ବହୁତ ଶାନ୍ତି ଫିଲ୍ ହେଲା। ତାର କାରଣ ସମସ୍ତ ସନ୍ଥ ବାବାମାନଙ୍କର ଇଏ ଜାଗା। ମୁଁ କ'ଣ ବା କହିବି ବାବାଙ୍କ ବିଷୟରେ। ବାବାଙ୍କୁ ମୁଁ ପିଲାବେଳୁ ଦେଖିଛି, ପିଇସାଙ୍କ ଘରକୁ ସେ ଆସନ୍ତି। ସେତେବେଳେ ବାବାଙ୍କର କେଶ କଳା ଥିଲା, ଧୀରେ ଧୀରେ ଧଳା ହେଇଗଲାଣି, କିନ୍ତୁ ତାଙ୍କର ସେଇ ଯୋଉ ଉଜ୍ଜଲ୍ୟମାନ ଶରୀର, ସେଇ ଯୋଉ ମୁହଁର ଯୋଉ ଉଜ୍ଜଲ୍ୟମାନ, ତାହା ମରିନି, କାରଣ ସେ ହେଉଛନ୍ତି ସନ୍ଥ। ତେଣୁ ମୁଁ ଅନୁରୋଧ କରିବି ବାବାଙ୍କ ପାଇଁ ଅନ୍ତରରୁ ଗୋଟେ ଜୋରଦାର କରତାଳି ହଉ ସମସ୍ତେ। ମହିମା ଅଲେଖ। ଗୋଟେ କଥା କହିବି, କେହି ଖରା ହେଇଯିବେନି। ମୁଁ ଯେତେବେଳେ ଛୋଟ ଥିଲି ପିଇସାଙ୍କ ଘରକୁ ଯାଏ, ସନ୍ଧ୍ୟା ହେଲେ ପିଇସା ଛାତ ଉପରକୁ ପଳାନ୍ତି, ହଠାତ୍ ଲମ୍ବିଯିବେ, କହିବେ ମହିମା ଅଲେଖ। ମୁଁ କହିବି ପିଇସା କାହାକୁ ଡାକୁଛନ୍ତି ନା କଣ? ବଡ଼ ଅଦ୍ଭୁତ। ତ ଘରେ ଥିଲେ ସନ୍ଧ୍ୟାରେ କଣ ପିଇସା ଏମିତି ହେଲେ? ତ ବହୁତ ଦିନ ପରେ ଜାଣିଲି ଯେ ପିଇସା ଅଲେଖ ଧର୍ମ ନେଇଛନ୍ତି ଏବଂ ପ୍ରତି କଥାରେ ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ କୁହନ୍ତି। ସେଥିପାଇଁ ପିଇସା ଆଜି ବହୁତ ଗ୍ରନ୍ଥ ଲେଖିଛନ୍ତି, ବହୁତ ବହି ଲେଖନ୍ତି ଏବଂ ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ମୁଁ ବି କିଛି କିଛି ଲେଖା ଚଲେଇଛି। କାରଣ ଯୋଉଠି ତୁଳସୀ ଗଛ ଥବ ତା ମୂଳରେ ସବୁ ତୁଳସୀ ଗଛ ଗୁଡ଼ିକ ଉଠିବେ। ହଁ, କୋଉ ଗଛ ମୁର୍କୁଟିଆ ହେଇଯାଇଥିବ, କିଏ ପାଣି ପାକି ଝଙ୍କେଇ ଯାଇଥିବ, କିନ୍ତୁ ମତେ ଏତେ ଖୁସି ଲାଗେ ଯେ ପିଇସା ସବୁବେଳେ ବହି ପଢନ୍ତି ଏବଂ ଲେଖନ୍ତି। ଏବଂ ଆଜି ମୁଁ ଏ ସଭାରେ ଯେତେବେଳେ ପହଞ୍ଚିଲି, ମତେ ତାର ଭାଗଶେଷ ମିଳିଲା। କାରଣ ସବୁ ସନ୍ଥମାନଙ୍କ ଆଗରେ ଠିଆ ହେବାର ମୋର କେବେ ବି ମାନେ ସାହସ ହଉନି। ମତେ ବହୁତ ଏପର୍ଯ୍ୟନ୍ତ ବି ଭୟ ଲାଗୁଛି, କଣ ମୁଁ କାଳେ କହିଦେବି କି। କାରଣ ଇଏ ଯୋଉଭଳି ପ୍ରକାର ଆପଣମାନେ ଦେଖୁଛନ୍ତି, ୟାଙ୍କ ପାଇଁ ପୋଷାକର ଆବଶ୍ୟକ ନାହିଁ। ଆମକୁ ଯଦି ଶୀତ କରୁଛି, ବାପା ଗୋଟେ 700 ଟଙ୍କିଆ ସ୍ୱେଟର ଆଣିବ, କିନ୍ତୁ ବାବା ସେ ଶୀତକୁ ବି ସହିକି ସେମିତି ଧୋନି ପାଖରେ ବସିକି ସେ ରାତାରାତି ବସିଥିବେ। ଖରା ହେଲେ ଆମକୁ ଗରମ ହଉଛି, ଆମେ ଫ୍ୟାନ୍ ଚଟକିନା ଲଗାଉଛେ, କିନ୍ତୁ ଖରା ହେଲେ ବି ସେ ସେମିତି ଖରା ଶୀତ କାକର ସହିକି ସେମିତି ସେ ବୁଲୁଛନ୍ତି। ବାବାଙ୍କର ଯେମିତି ଗୌତମ ବୁଦ୍ଧ ସବୁବେଳେ ବୁଲୁଥିଲେ, ସବୁବେଳେ ବୁଲୁଥିଲେ, କେବଳ ବୁଲା ସରୁନଥିଲା, କାରଣ ଜ୍ଞାନ ବୁଲିଲେ ମିଳେ। ସେମିତି ବାବାମାନେ ସେମିତି ବୁଲିକି ପାଉଛନ୍ତି। ଯାହାକୁ ଲେଖିଥିଲେ ସନ୍ଥ ଅଚ୍ୟୁତାନନ୍ଦ, ଯେଉଁ ଗୀତ ଯାହାକି ଯେମିତି ଆମର ଅଲେଖ ଧର୍ମରେ ସବୁ ଅଲେଖ, ଯାହାର ଲେଖ ନାହିଁ, ଯାହାର ଯିଏ ଶୂନ୍ୟ, ଯିଏ ମହାଶୂନ୍ୟ। ପ୍ରକୃତରେ ଆମେ ଘରେ ବାପାକୁ ପାଟି କରୁଥିବା, ବାପା ଯଦି କହୁଥିବେ ଆଉ ପୁଅରେ ଗଲୁ ମୋ ପାଇଁ ଚୁଡ଼ା କିଲେ ଆଣିବୁ, ବୁଢା ବସ୍ କହିଲା ଚୁଡ଼ା କିଲେ ଆଣିବୁ, ମୋ ପୁଅ ମାଗୁଛି ମ୍ୟାଗି ଖାଇବ, କୁରକୁରି ଖାଇବ, ତାକୁ ଦବାକୁ ନାହିଁ। ତେଣୁକରି ଆମେ ସେଠି ମୁଖ୍ୟ ଭଗବାନଙ୍କୁ ପାଟି କଲେ, କିନ୍ତୁ ମନ୍ଦିରରେ ଆସି ଟିଙ୍ଗ ଟିଙ୍ଗ ଘଣ୍ଟି ବାଡ଼େଇ 50 ଟଙ୍କା ଦେଇକି ମୋର ମାନସିକ ପୂରଣ ହଉ, ମୋ ଗାଈ ହଜି ଯାଇଛି, ମୋ ସୁନା ମୁଦି ହଜି ଯାଇଛି। ତେଣୁକରି ପ୍ରକୃତରେ ସେ ଶୂନ୍ୟ, ମହାଶୂନ୍ୟ। ଆରେ କି ଭଜନ ଭଜିବି ସେ ତ ମୋ ଭଜନେ ନାହିଁ। ସମସ୍ତେ ତାଳରେ ଟିକେ ତାଳି ବଜେଇବେ। କି ଭଜନ ଭଜିବି ସେ ତ ମୋ ଭଜନେ ନାହିଁ।
ଭଜି ବ୍ରହ୍ମା ଆରେ ଆଦି ଅନ୍ତ ଯାର ପାଇଲେ ନାହିଁ ଭାଇନା, କି ଭଜନ ଭଜିବି ତମ ଭଜନେ ନାହିଁ, କି ଭଜନ ଭଜିବି। ଭଜି ଭଜି ବ୍ରହ୍ମା ସହସ୍ର ମୁଖରେ, ଭଜି ଭଜି ବ୍ରହ୍ମା ସହସ୍ର ମୁଖ, ଆଦି ଅନ୍ତ ଯାର ପାଇଲେ ନାହିଁ, କି ଭଜନ ଭଜିବି ତମ ଭଜନେ ନାହିଁ, କି ଭଜନ ଭଜିବି। ପ୍ରକୃତରେ ଯେ ସେ କହୁଛନ୍ତି ମୁଁ କି ଭଜନ ଭଜିବି, ଭଜି ଭଜି ବ୍ରହ୍ମା ସହସ୍ରା ମୁଖରେ, ଯେ ବ୍ରହ୍ମା ସହସ୍ର ମୁଖରେ ଭଜୁଛନ୍ତି, ଯୋଗ କରୁଛନ୍ତି, ଅନେକ ସାଧୁ ସନ୍ଥ ମହନ୍ତ ହୁଙ୍କା ହେଇଗଲେଣି, କିନ୍ତୁ ତାକୁ ପାଉନାହାନ୍ତି। କି ଆନନ୍ଦ! ସନ୍ଥ ବାଲ୍ମୀକି ତା ପୂର୍ବରୁ ଜଣେ ଡକାୟତ ଥିଲେ, ଯିଏ ରାସ୍ତାରେ ଯାଉଥିଲେ ଚାକୁ ଗଣ୍ଡେ ଧରିଥିଲେ, କେତେ ଟଙ୍କା ରଖିଛି ଦେ, ଆଉ ତୁମକୁ ପଚାରୁଛି, ସେ ମୋବାଇଲଟା ଦେ, ସେ ଘଣ୍ଟାଟା ଦେ, ତ ଏମିତି ଛଡେଇ ଛାଡିକି ନେଇ ପଳେଇ ଯାଉଥିଲେ। ଦସ୍ୟୁ ରତ୍ନାକର ଥିଲେ ସେ। ତ ହିରଣ୍ୟ କଶ୍ୟପ ଯେତେବେଳେ ବାହାରିଲା, ହିରଣ୍ୟ କଶ୍ୟପ ଯେତେବେଳେ ସିଂହ ରୂପ, ପ୍ରଭୁଙ୍କର ଯେତେ ନରସିଂହ ରୂପ, ସେତେବେଳେ ସବୁ ସୈନ୍ୟ ସବୁରେ ତାଙ୍କର ଛାତିକି ଦିଫାଳ କରି ପ୍ରଭୁଙ୍କର ଆଭାସ ଟିକେ ଦିଅ। ତେଣୁ ଆପଣମାନଙ୍କର କରତାଳି ହେଲେ ମୁଁ ନିଶ୍ଚୟ କହିବି।
ନମସ୍କାର। ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ମୁଁ ଅନେକ ଅନେକ ବଧାଇ ଜଣାଉଛି। ମୋର ବୋଦାମୁଣ୍ଡେଇ ଅଞ୍ଚଳର ସମସ୍ତ ଲୋକମାନଙ୍କୁ, ପିଲାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସତ୍ସଙ୍ଗରେ ଆପଣମାନେ ଯୋଗ ଦେଇଥିବା। ଉତ୍କଳ ଭୂମି ସନ୍ଥମାନଙ୍କର ଭୂମି। ଆପଣମାନେ ସମସ୍ତେ ଯିବା ସମୟରେ ଏ ସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେବେ। ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଖୁସି ତ, ଖୁସି ତ? Thank you. Jay Jagannath.